ମାଷ୍ଟରକ୍ୟାଣ୍ଟିନ୍ ପେନ୍ ହସ୍ପିଟାଲରେ ଲାଗିଲା ନିଆଁ। ଅଗ୍ନିକାଣ୍ଡ ଘଟି ଜଳିଗଲା ଅନେକ ଟଙ୍କାର ଷ୍ଟେସନାରୀ ସାମାନ। ତେବେ କୌଣସି ହସ୍ପିଟାଲ ବା ଚିକିତ୍ସାଳୟ ନୁହେଁ, ଦୋକାନଟିର ନାଁ ଥିଲା ପେନ୍ ହସ୍ପିଟାଲ, ଯେଉଁଠି ମିଳୁଥିଲା ଦାମୀ ଦାମୀ ପେନ୍ ଆଉ ଅଫିସ ଷ୍ଟେସନାରୀ। ତେବେ ରାଜଧାନୀର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଥିବା ଏହି ପେନ୍ ହସ୍ପିଟାଲ ଦୋକାନରେ ଲାଗିଗଲା ନିଆଁ। ଅଫିସ ଷ୍ଟେସନାରୀ ଆଉ ବିଭିନ୍ନ କଲମ ମିଳୁଥିବା ଦୋକାନ ପେନ୍ ହସ୍ପିଟାଲରୁ ବାହାରିଲା ଧୂଆଁ ଆଉ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ପରବର୍ତ୍ତୀ ସମୟରେ ନିଆଁ ଲାଗିଥିବା ଦେଖି ଦମକଳ ବାହିନୀକୁ ଦିଆଯାଇଥିଲା ସୂଚନା ଆଉ ନିଆଁ ଲିଭା ପାଇଁ ତୁରନ୍ତ ଦମକଳ ବାହିନୀ ପହଞ୍ଚିଥିଲେ। ତେବେ ସେଠାରେ ଦୁଇଟି ନିଆଁ ଲିଭା ଗାଡ଼ି ପହଞ୍ଚିଥିଲା ଆଉ ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଦୀର୍ଘ 3 ଘଣ୍ଟା ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇପାରିଥିଲେ। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି ବୋଲି ସୂଚନା ମିଳିଛି।
ଆମେ 5:45, 5:50 ପାଖାପାଖି ଆମେ ଫିଲ୍ କଲୁ କି ସେଠି ଧୂଆଁ ବାହାରୁଥିଲା। ଆମେ ସେ ଯାଇକି ଖୋଜୁ ଖୋଜୁ କେଉଁଠି ହେଉଛି, ତାପରେ ଫାୟାର ଏକ୍ସଟିଂଗୁଇସର ଆଣିକି ସେଇଠି ଆମେ ଆଉ ପଶି ପାରିଲୁନୁ ଯେଉଁଠି ଧୂଆଁ ବାହାରୁଥାଏ। ଇନ୍ 2 ମିନିଟ୍ସ, 2 ମିନିଟ୍ରେ ଏତିକି ଧୂଆଁ ହେଇଗଲା କି ଆମେ ଆଉ ତାକୁ ୟୁଜ୍ କରିପାରିଲୁନୁ। ସେଇଟା ଆମେ କିଛି ଜାଣିନୁ ସାର୍। ଆମେ ବସିଥିଲୁ, ସଡ଼ନଲି ଆମକୁ ଟିକେ ସ୍ମେଲ୍ ହେଲା, ଯେମିତିକି ଜଳିଆ ଜଳିଆ ସ୍ମେଲ୍ ହେଲା, ଧୂଆଁ ଯେମିତି ସେ ଆମେ ଯେଉଁଟା ଆମେ ସ୍ମେଲ୍ ଆଗେ ପଳେଇ ଆସିଲା। ଆମେ ଦେଖୁ ଦେଖୁ ସେଇଠି ଏତେ ଧୂଆଁ ହେଇଗଲା କି ଆମେ ଆଉ ପଶି ପାରିଲୁନୁ ତା ଭିତରେ। ୱିଦିନ୍ 5 ମିନିଟ୍ସ ଏତେ ଧୂଆଁ ହେଇଗଲା କି ଆମ ଦୋକାନ ବାହାରେ, ମାନେ ଆମେ 2 ମିନିଟ୍ ଆମେ ସେଠି ଚେଷ୍ଟା କରୁଛୁ ତାକୁ ଲିଭେଇବା ପାଇଁ, ଜିନିଷ ଆମେ ଦେଖିପାରିଲୁନୁ। ଫାୟାର ବ୍ରିଗେଡ଼କୁ କଲ୍ କରୁଛୁ, 5 ମିନିଟ୍ସରେ ଏତେ ବେଶୀ ଧୂଆଁ ହେଇଗଲା କି ଆମକୁ ସବୁ ବାହାରେ ଆସିବାକୁ।
ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ନିଆଁ ହେଇଥିଲା। ଯେହେତୁ ତାର ଫଲ୍ ସିଲିଂରେ ଧୂଆଁଟା ରହିଯାଇଛି, ତେଣୁ ନିଆଁଟା ବଢ଼ିଗଲା ପରିକା ଲାଗୁଛି। ତେଣୁ କୌଣସି ଇଞ୍ଜୁରି ନାହିଁ। ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ନିଆଁଟାକୁ, ଧୂଆଁଟା ଅଛି, ତାକୁ ବାହାରକୁ ନେଇକି ଆସୁଛନ୍ତି। ଯେତିକି ଧୂଆଁ ଅଛି ସେଇଟା ବାହାରିଗଲା ପରେ ଉପରକୁ ନିଆଁ ବ୍ୟାପି ନାହିଁ। ଏକ୍ଜାକ୍ଟଲି କେଉଁ ଜାଗାରେ ହେଇଥିଲା ଆମେ ଆପଣଙ୍କୁ ଡିଟେଲ୍ସରେ ବ୍ରିଫ୍ କରିବୁ। ନିଆଁ ଫର୍ଦର ଯେଉଁ କିଛି ମେଜର ବଢ଼ି ନାହିଁ, କାହାରି କିଛି ଇଞ୍ଜୁରି ହେଇନାହିଁ, ନିଆଁ ଆଉ ନାହିଁ। ଧୂଆଁଟା ଯେଉଁଟା ରହିଥିଲା, ଧୂଆଁଟାକୁ ବର୍ତ୍ତମାନ ବାହାର କରାହେଉଛି।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।